ଯାଜପୁର ପୌରପାଳିକାର ଉପନଗରପାଳ ହେଉଛନ୍ତି ବିଜେଡିର ପ୍ରାର୍ଥୀ ସନ୍ତୋଷ ମଲ୍ଲିକ। ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ସନ୍ତୋଷ ନାମାଙ୍କନ ଭରିଥିଲେ। ଆଉ କେହି ପ୍ରାର୍ଥୀ ନଥିବାରୁ ସନ୍ତୋଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି ସନ୍ତୋଷ। ପୂର୍ବ ଅଭିଜ୍ଞତାକୁ ନେଇ ଯାଜପୁରର ବିକାଶ କାମ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି।
ପାଇଁ ଆମେ ଦୁଇଟି ସେଟ୍ର ମନୋନୟନ ପତ୍ର ପାଇଥିଲୁ। ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ 3 ନମ୍ବର ୱାର୍ଡ଼ର ଦେଇଥିଲେ ଏବଂ ସେ ଦୁଇଟି ନମିନେସନରେ ମଧ୍ୟ ଠିକ୍ ଥିଲା ସ୍କ୍ରୁଟିନିରେ ଏବଂ ପ୍ରତ୍ୟାହାର ସମୟ ଦିନ ଗୋଟେ ଭିତରେ ପ୍ରତ୍ୟାହାର ହେଇନଥିଲା, ତେଣୁ ବିଧିବଦ୍ଧ ଭାବରେ ତାଙ୍କୁ ନିର୍ବାଚିତ ଘୋଷଣା କରାଗଲା।
ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱ ଯାଜପୁର ମାଟିରେ 18କୁ 18 କାଉନସିଲର ଜିତିଲା ପରେ ଆମର ଜଣେ ଅଭିଜ୍ଞ କାଉନସିଲର 3 ନମ୍ବର ୱାର୍ଡ଼ର ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ।
ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଆମର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଯାଜପୁରବାସୀ ଯେଉଁ ଆମକୁ ସମର୍ଥନ ଦେଇଛନ୍ତି ବିଜେଡି ଦଳକୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ, ଯେଉଁଥିପାଇଁ କି ଏବେ ଯାଜପୁରରେ 18ରୁ 18 କାଉନସିଲର ନିର୍ବାଚିତ ହୋଇଛନ୍ତି ଏବଂ ଆମର ପୌରାଧ୍ୟକ୍ଷ ଯିଏ 18,000ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଜନସାଧାରଣଙ୍କର ବିପୁଳ ମାତ୍ରାରେ ଆଶୀର୍ବାଦର ଫଳ।